ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ପ୍ରସିଦ୍ଧ ରାମଚଣ୍ଡୀ ପୀଠଠାରେ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କର୍ମକର୍ତ୍ତା ବାବାଜୀ ଚରଣ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ପ୍ରମୁଖ କର୍ମକର୍ତ୍ତା ବସନ୍ତ କୁମାର ପହି ଯୋଗଦେଇ ଆଶାକର୍ମୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହିତ ଆଶାକର୍ମୀ ସଂଘ ପକ୍ଷରୁ ସରକାରଙ୍କ ପାଖରେ କରାଯାଇଥିବା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆଶାକର୍ମୀମାନେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କିପରି ଲୋକମାନଙ୍କୁ ସେବା ଯୋଗାଇ ଦେଇଥିଲେ ବି ସରକାର ଆଶାକର୍ମୀମାନଙ୍କୁ ନିୟମିତ କରିବା, ମାସକୁ 18,000 ଟଙ୍କା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି ଉପସ୍ଥାପିତ କରାଯାଇଥିଲା।
ପ୍ରଥମ କଥା ହେଲା, ଆମ ଭରଣ ପୋଷଣ ଜୀବିକା ଅର୍ଜନ ପାଇଁ ଆମର ସ୍ଥାୟୀ ନିଯୁକ୍ତି ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ। ଦ୍ୱିତୀୟତଃ ହେଲା, ଗୋଟିଏ କାମକୁ ଗୋଟିଏ ଦିନରେ ସାରିବାକୁ ସରକାର ଦିଅନ୍ତୁ। ବିଭିନ୍ନ କାମ ଗୋଟିଏ ଦିନରେ ଦେଲାବେଳକୁ ଆଶା ଦିଦିମାନେ ବହୁତ କଷ୍ଟ ପାଉଛନ୍ତି ଏବଂ ବହୁ ରୋଗ ଶଯ୍ୟାରେ ବି ପଡ଼ିପାରୁଛନ୍ତି। ତେଣୁକରି ଗୋଟିଏ କାମକୁ ଗୋଟିଏ ଦିନରେ ଦେଲେ ଆମେ ଦେଶକୁ ଆହୁରି ମଜବୁତ କରିପାରିବୁ ଆଉ ସୁସ୍ଥ ସମାଜ ବି ମଧ୍ୟ ଏଇ ଆଶା ଦିଦିମାନଙ୍କ ଦ୍ୱାରା ଗଠନ ହୋଇପାରିବ। ତୃତୀୟ କଥା ହେଲା, ସେମାନଙ୍କର ସମସ୍ୟାକୁ ନେଇ ସରକାର ବିଚାର କରିବେ, ଆମକୁ କେତେ ଦରମା ଦେବେ ବା ନ ଦେବେ। ଚତୁର୍ଥ କଥା ହେଲା, ଏଇ ଯେଉଁ 24 ଘଣ୍ଟିଆ ଭିତରେ ଯେଉଁ ମାରଣାନ୍ତକ ଆକ୍ରମଣ ହେଉଛି ଆଶାମାନଙ୍କ ଉପରେ, ମେଡ଼ିକାଲରେ ହେଉ ବା ଗ୍ରାମାଞ୍ଚଳରେ ବି ମଧ୍ୟ ହେଉଛି, ସହରାଞ୍ଚଳରେ ବି ହେଉଛି, ଟିକେ ଡେରି ହେଲା ବେଳକୁ ଲୋକମାନେ ଆମ ଉପରେ କ୍ଷୁବ୍ଧ ହେଉଛନ୍ତି। ସେଥିପାଇଁ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି, ସେ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିକି ଠିକ୍ ଜାଗାରେ ପହଞ୍ଚିବା ଆବଶ୍ୟକତା ଅଛି।
ସୋସୋ ସେକ୍ଟରର ସଭାନେତ୍ରୀ ଏଲିନା ପହି, ସମ୍ପାଦିକା ସନ୍ଧ୍ୟାରାଣୀ ଭୂୟାଁ, ହାଟଡି ସେକ୍ଟର ସଭାନେତ୍ରୀ ଶାନ୍ତିଲତା ସାହୁ, ସମ୍ପାଦିକା ଅହଲ୍ୟା ସାହୁ, ରମ୍ପା ସେକ୍ଟରର ସଭାନେତ୍ରୀ ସଂଯୁକ୍ତା ଜେନା, ସମ୍ପାଦିକା ଜାନକୀଲତା ସାହୁ, ସାଲିଆ ସେକ୍ଟରର ସଭାନେତ୍ରୀ ସ୍ନିଗ୍ଧାରାଣୀ ରାଉଳ ଓ ସମ୍ପାଦିକା ପ୍ରିୟମ୍ବଦା ଓଝା ପ୍ରମୁଖ ଆଶାକର୍ମୀଙ୍କ ସମସ୍ୟା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା, ଆଶାକର୍ମୀମାନେ ଯୋଗ ଦେଇଥିଲେ।
କର୍ମଚାରୀମାନେ ଦୀର୍ଘ ବର୍ଷ ଧରି କାମ କଲେଣି। ମହାମାରୀ କରୋନା ସମୟରେ ସବୁଠୁ ଭଲ କାମ କଲେ ଆଉ କରୋନା ଯୋଦ୍ଧା ବୋଲି ସରକାର ଘୋଷଣା କଲେ। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖେ ଦାବି ଉପସ୍ଥାପନ କରୁଛୁ, ଆଶା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଦିଆଯାଇ ନାହିଁ, ସେମାନଙ୍କୁ ମାସିକ 18,000 ଟଙ୍କା ଦିଆଯାଉ। ସେମାନଙ୍କ ପାଇଁ ପେନ୍ସନ୍ ବୀମା ଲାଗୁ କରାଯାଉ। ବୟସ ସୀମା 65 ରଖାଯାଉ। ତା ସହିତ ସେମାନଙ୍କ ସୋସିଆଲ ସିକ୍ୟୁରିଟି ଯେଉଁଟା ଅଛି, ସେଇଟା କାର୍ଯ୍ୟକାରୀ କରାଯାଉ। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କୁ କାହିଁକି ସର୍ବନିମ୍ନ ମଜୁରୀ ଦିଆଯାଉ ନାହିଁ। ଆମେ ରାଜ୍ୟ ସରକାରଙ୍କ ପାଖେ ବି ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା କାର୍ଯ୍ୟକାରୀ କରାଯାଉ। ଦୁଃଖ
ମନମୋହନ କର, ଜଗନ୍ନାଥ ଭୂୟାଁ, ଅଜୟ ଜେନା, ଘନଶ୍ୟାମ ଜେନା, ବାବନ ସାହୁ, ଜୟଦେବ ପରିଡ଼ା, ସୁଦାମ ସାହୁ, ଅଜିତ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।